ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଲୋଭି କାଉ ଓ ପାରାର କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୋଟିଏ ଥର ଜଙ୍ଗଲରେ ଗୋଟିଏ କାଉ ଉଡ଼ି ଉଡ଼ି ଯାଉଥିଲା। ସେତେବେଳେ ସେ ଗୋଟିଏ ଧଳା ପାରାକୁ ଦେଖିଲା। କାଉ କହିଲା, ଆରେ ବାଃ, କେତେ ସୁନ୍ଦର ପାରା ଓ କେତେ ଗୋରା। ସେଥିପାଇଁ କାଉ ପାରା ପଛେ ପଛେ ଯିବାକୁ ଲାଗିଲା। କାଉ କହିଲା, ହେ, ତୁମେ କେତେ ସୁନ୍ଦର, କିନ୍ତୁ ଏତେ ସୁନ୍ଦର କିପରି ହେଲ? ପାରା ରାଗିଯାଇ କହିଲା, ତୁମର କ'ଣ ଯାଉଛି ମୁଁ ସୁନ୍ଦର ହେଲେ? ଆଉ ତୁମେ କ'ଣ ପାଇଁ ମୋ ପଛେ ପଛେ ଆସୁଛ? ଏବେ ଯାଅ ଏଠାରୁ, ମୋ ପଛେ ପଛେ ଜମା ଆସିବନି। ପାରାଟିର ଏହିପରି କଠୋର କଥା ଶୁଣି କାଉଟି ତା କଥା ଚିନ୍ତା କରିବାକୁ ଲାଗିଲା। କାଉ ମନରେ ଭାବିଲା, ଏଇ ସୁନ୍ଦର ବୋଲି ଏତେ ଈର୍ଷାପରାୟଣ, ମୁଁ କ'ଣ ପାଇଁ ତା ଭଳି ଗୋରା ନୁହଁ? ମୋତେ କିଛି ବି ପ୍ରକାରରେ ତା ଭଳି ଗୋରା ହେବାକୁ ପଡ଼ିବ। ଏହା ଭାବି କାଉ ସେଠାରୁ ଉଡ଼ିଗଲା। ଯେତେବେଳେ ତାର ପୁରୁଣା ସାଙ୍ଗ ତା ପାଖକୁ ଆସିଲା, କୋଇଲି କହିଲା, ହେ ସାଙ୍ଗ, କ'ଣ ହେଲା? ତୁମେ ଏତେ ଅନ୍ୟମନସ୍କ କ'ଣ ପାଇଁ ଓ ମୋ ସାଙ୍ଗରେ କ'ଣ ପାଇଁ କଥା ହେଉନାହଁ? କାଉ କହିଲା, ମୋ ସାଙ୍ଗ, ମୋତେ ପାରା ଭଳି ଗୋରା ହେବାର ଅଛି। ମୁଁ ଖାଲି ଏଇଆ ଭାବୁଛି ଯେ ମୁଁ ଏହା କିପରି କରିବି। ତୁମେ ହିଁ ମୋର ସାହାଯ୍ୟ କର। କୋଇଲି କହିଲା, ଏତେ କ'ଣ ପାଇଁ ଚିନ୍ତା କରୁଛ? ବାସ୍ କିଛି ବି ନଦୀକୁ ଯାଅ ଓ ସେଠାରେ ସ୍ନାନ କର, ତାହାଦ୍ୱାରା ତୁମେ ଗୋରା ହୋଇଯିବ। କୋଇଲିର କଥା ଶୁଣି କାଉ ଯାଇ ନଦୀରେ ସ୍ନାନ କଲା, କିନ୍ତୁ ତାର ରଙ୍ଗ ଯେମିତିକୁ ସେମିତି ହିଁ ରହିଲା। ବାରମ୍ବାର ସେ ପାଣିରେ ବୁଡ଼ିଲା, କିନ୍ତୁ ପାଣି ବହୁତ ଥଣ୍ଡା ଥିବାରୁ ସେ ସହ୍ୟ କରିପାରିଲା ନାହିଁ ଓ ନଦୀରୁ ବାହାରକୁ ଆସିଗଲା। ତା ପରଦିନ ସେ କୋଇଲିକୁ ଭେଟିବାକୁ ଗଲା। କାଉ କହିଲା, ତୁମେ ଯେପରି କହିଲ ମୁଁ ସେହିପରି କଲି, କିନ୍ତୁ କିଛି ମଧ୍ୟ ଫାଇଦା ହେଲା ନାହିଁ। ଏତେଥର ମୁଁ ନିଜକୁ ପାଣିରେ ବୁଡ଼ାଇଲି, ଥଣ୍ଡା ବରଦାସ୍ତ ନ କରିପାରିବାରୁ ମୁଁ ବାହାରକୁ ଆସିଗଲି। କୋଇଲି କହିଲା, ଓହୋ, ତ ତୁମେ ସେଥିରେ ଗୋରା ହୋଇପାରିଲ ନାହିଁ। କୋଇଲି ପୁଣି ଚିନ୍ତା କରିବାକୁ ଲାଗିଲା। ତାପରେ କହିଲା, ଠିକ୍ ଅଛି, ଏଥର ତୁମେ କୌଣସି ଅଟାର କାରଖାନାକୁ ଯାଅ ଓ ସେଠାରେ ନିଜକୁ ଧଳା ଅଟାରେ ବୁଡ଼ାଇବ, ଯାହାଦ୍ୱାରା ତୁମେ ଧଳା ହୋଇଯିବ। କାଉଟି କୋଇଲିର କଥା ମାନିଲା ଓ ଉଡ଼ିଗଲା ଅଟା କାରଖାନା ଖୋଜିବାକୁ। ସେଠାରେ ତାକୁ ଗୋଟିଏ ଅଟାର ଦୋକାନ ମିଳିଲା, କିନ୍ତୁ ଦୋକାନର ମାଲିକ ସେଠାରେ ହିଁ ଥିଲା। କାଉ ତା ମନରେ ପୁଣି ଚିନ୍ତା କଲା, ମୋତେ ଏବେ ମାଲିକର ଯିବାକୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ମୁଁ ଅଟାରେ ଡେଇଁ ନିଜକୁ ଗୋରା କରିଦେବି। ଏହା ଭାବି କାଉ ପାଖରେ ଥିବା ଗଛ ଉପରେ ବସିଗଲା। ସେହି ସମୟରେ ଦୋକାନର ମାଲିକ କିଛି ସମୟ ପାଇଁ ଭୋଜନ କରିବାକୁ ସେଠାରୁ ବାହାରିଗଲା। ତୁରନ୍ତ କାଉ ଭିତରକୁ ଯାଇ ଅଟା ରଖାଯାଇଥିବା ଜାଗାକୁ ଡେଇଁ ପଡ଼ିଲା। ସେଠାରୁ ଉଡ଼ିବା ସମୟରେ ଧୀରେ ଧୀରେ କରି ସବୁ ଅଟା ତା ଦେହରୁ ଝଡ଼ିଗଲା। ବାଧ୍ୟ ହୋଇ ସେ ପୁଣି କୋଇଲିକୁ ଦେଖା କରିବାକୁ ଗଲା। କାଉ କହିଲା, ମୁଁ ଏବେ ଏହା ମଧ୍ୟ କରିଦେଲି, କିନ୍ତୁ ସବୁ ଅଟା ଉଡ଼ିବା ସମୟରେ ଝଡ଼ିଗଲା। କୋଇଲି କହିଲା, ଓହୋ, ଏଥିରେ ବି ତୁମେ ଗୋରା ହେଲ ନାହିଁ? ଠିକ୍ ଅଛି, ଏଥର ତୁମେ ରଙ୍ଗର ଦୋକାନ ଦେଖ ଓ ମନେ ରଖ, ନିଜକୁ ଧଳା ରଙ୍ଗ ଭିତରେ ହିଁ ବୁଡ଼ାଇବ, ଏହାଦ୍ୱାରା ତୁମେ ପକ୍କା ଗୋରା ହୋଇଯିବ। ବିଚାରା କାଉଟି ପୁଣି ଥରେ ରଙ୍ଗ ଦୋକାନର ଖୋଜରେ ଉଡ଼ି ଚାଲିଲା ଓ ସେଠାରେ ପହଞ୍ଚି ତାକୁ ଧଳା ରଙ୍ଗର ଡବା ମିଳିଗଲା ଓ ସେ ଧଳା ରଙ୍ଗର ଡବାରେ ବୁଡ଼ିଗଲା। ଏହା କରିବା ପରେ ସେ ପୁରା ଧଳା ହୋଇଗଲା। ଖୁସିରେ ନାଚି ନାଚି କାଉ ତା ସାଙ୍ଗ କୋଇଲି ପାଖକୁ ଚାଲିଗଲା। କାଉ କହିଲା, ବନ୍ଧୁ, କ'ଣ ତୁମେ ମୋତେ ଚିହ୍ନି ପାରୁଛ? ତୁମେ ଯେପରି କହୁଥିଲ ମୁଁ ସେହିପରି ହିଁ କରିଛି। ଦେଖ, ମୁଁ ଏବେ ପୁରା ଗୋରା ହୋଇଯାଇଛି। ଏବେ ମୁଁ ବହୁତ ଖୁସି ଯେ ଏବେ ମୁଁ ପାରା ଭଳି ଧଳା ହୋଇଗଲି। ଏବେ କାଉ ପାରା ପାଖକୁ ଯାଇ ନିଜକୁ ଦେଖାଇବାକୁ ଚାହୁଁଥିଲା। ସେ ପାରା ପାଖକୁ ଗଲା ଓ କହିଲା, ହେ ଦେଖ, ମୁଁ ଏବେ ତୁମଠାରୁ ମଧ୍ୟ ଅଧିକ ଗୋରା ହୋଇଯାଇଛି। ପାରା କହିଲା, ମୋତେ କ'ଣ ଅଛି, ତୁମେ ମୋଠାରୁ ମଧ୍ୟ ସୁନ୍ଦର ହୁଅ। କାଉ କହିଲା, ତୁମେ ତ ଈର୍ଷା କରୁଥିବ ନା, କାରଣ ମୁଁ ସତରେ ତୁମଠାରୁ ଅଧିକ ସୁନ୍ଦର ହୋଇଯାଇଛି। ଏହା କହି କାଉ ସେଠାରୁ ଉଡ଼ିଗଲା। ଯେମିତି ଦିନ ବିତିବାକୁ ଲାଗିଲା, ତାର ଧଳା ରଙ୍ଗ ଏବେ ଧୀରେ ଧୀରେ ଛାଡ଼ିବାକୁ ଲାଗିଲା। କାଉ ଏବେ ବହୁତ ଅଦ୍ଭୁତ ଲାଗୁଥିଲା। ନା ସେ କାଉ ଭଳି ଦେଖାଯାଉଥିଲା, ନା ପାରା ଭଳି। ବାକି ସବୁ ପକ୍ଷୀ ତାକୁ ଅଲଗା ପ୍ରକାରେ ଦେଖିବାକୁ ଲାଗିଲେ। ଯେତେବେଳେ କାଉ ନିଜ ଛବି ପାଣିରେ ଦେଖିଲା, ତାକୁ ବହୁତ ଖରାପ ଲାଗିଲା। ତାପରେ କାଉଟି କହିଲା, ମୁଁ ପାରା ଭଳି ହେବାକୁ ଚାହୁଁଥିଲି, ଏବେ ନିଜେ ହିଁ ଗୋଟେ ମଜାକ ହୋଇ ରହିଗଲି। ନା ମୁଁ ଏବେ କାଉ ଭଳି ଦିଶୁଛି ନା ପାରା ଭଳି। ମୋର କେହି ମଧ୍ୟ ସାଙ୍ଗ ମୋତେ ରଖିବାକୁ ଚେଷ୍ଟା କଲେ ନାହିଁ। ଶେଷରେ କାଉକୁ ନିଜ ଉପରେ ଅନୁତାପ ହେବାକୁ ଲାଗିଲା। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଧନ୍ୟବାଦ।